ୟା ନାଁ ହେଉଛି ରସ।
Rasha.
ରସା।
Yes.
You speak Hindi?
Little bit. जल्दी करो।
ଓକେ, ଜଲ୍ଦି କର। ସେ ଜଲ୍ଦି କର ଖାଲି ଶିଖିଛି। ଭାଇ, ମୁଁ ଏଇନା ଅଛି ମଝି ସମୁଦ୍ରରେ। ଆଉ କେବେ ୪ଟା ଦେଶକୁ ଏକା ସାଙ୍ଗରେ ଦେଖିଛ? ଏଇଟା ମୁଁ ଦେଖୁଛି। ମୋ ସାମ୍ନାରେ ଅଛି ହେଉଛି ଜର୍ଡେନ, ଆଉ ମୋ ପଛପଟେ ଅଛି ହେଉଛି ଇସ୍ରାଏଲ, ପ୍ୟାଲେଷ୍ଟାଇନ, ଆଉ ଏପଟେ ଅଛି ହେଉଛି ଇଜିପ୍ଟ, ଆଉ ଏଇ ଯେଉଁ ପାହାଡ଼ଟା ଦେଖୁଛନ୍ତି ଏଇଟା ହେଉଛି ସାଉଦି ଆରବ, ଆଉ ମୁଁ ମଝି ରେଡ୍ ସିରେ ଅଛି। ତ ଆଜି ୪ଟା ଦେଶକୁ ଏକା ସାଙ୍ଗରେ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଖୁସି ତ ମୁଁ ଏମିତି ଅଛି ଲାଇକ୍ କି ଛୋଟ ଛୁଆଙ୍କୁ ହଷ୍ଟେଲରୁ ଘରକୁ ଆଉ ବଡ଼ ଲୋକଙ୍କୁ ଜେଲରୁ। ମାନେ ମୁଁ ଏଇନା ମୋ ଗାଡ଼ି ଆସିବ 10-15 ମିନିଟ୍ରେ, ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ଏଇନା ଆମେ ଭିଲେଜକୁ ଯିବା, ଏଠୁ ଇଣ୍ଟରନେଟ୍ କନେକ୍ଟ କରିବା, ଟିକେ ଦେଖିବା କ'ଣ କ'ଣ ସବୁ ମେସେଜ୍ ଫେସେଜ୍ ଆସିଥିବ, କମେଣ୍ଟସ୍ କେତେ ଆସିଥିବ। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। କାଲି ଯେମିତି ଲାଷ୍ଟ ଭିଡ଼ିଓ ଦେଖିଥିଲେ ମୁଁ ଏଇଠି ଥିଲି। ଏଇଠୁ ଏଇନା ଫେରିକି ଯିବି ମୁଁ ଭିଲେଜକୁ। ମୋ ଗାଡ଼ି ଆସିନି, ସେତେବେଳୁ ଅନଉଛି ଗାଧେଇକି ରେଡ଼ି ହେଇକି କେତେବେଳେ ଆସୁଛି। 10:30 ବେଳେ ଟାଇମ୍ ଦେଇଥିଲା। ତାପରେ ଏଇନା ଭିଲେଜକୁ ଯିବା। ଭିଲେଜରୁ ଆକାବା ବୋଲି ଗୋଟେ ଜାଗା ଅଛି, ଆଜି ଥର ଗାଡ଼ି ମିଳିଲା, ଆକାବା ପର୍ଯ୍ୟନ୍ତ ପହଞ୍ଚିଯିବା। ଆଉ ଏଇଠି 2 ଦିନ ରହିବାର ଥିଲା, ତ କାଲି ରହିଲି, ପରଦିନ ବି ସେ ଭିଲେଜରେ ଥିଲି, ତ ହେଇଗଲା। ଏବେ ଅଲଗା ଜାଗା ଚେଞ୍ଜ କରିବା। ତ ଲାଷ୍ଟ ଟାଇମ୍ ପାଇଁ ଦେଖିନି, ଏମିତି କିଛି ଜାଗାରେ ଥିଲି ମୁଁ, ଏମିତିକା ଏରିଆରେ। ଏଇ ରୁମ୍ଟା ମୋର ଥିଲା, ଏଇଠି ଏଇ ରୁମ୍ଟା ମୋର। ଆଉ ଏଇଠୁ ସକାଳୁ ମୁଁ ଯେମିତି ଭିଡ଼ିଓ ଏଣ୍ଡ କରିଥିଲି, ଏଇନା ଭିଡ଼ିଓ ଆରମ୍ଭ କରୁଛି। ତ ଏଇଠୁ ଆମେ ଯିବା ଏଇନା ଗାଡ଼ି ଆସିଲେ ଭାଇ ଆକାବା। ଆକାବା ବି ବହୁତ ଇଣ୍ଟରେଷ୍ଟିଂ ଜାଗା ଅଛି, ବହୁତ ସାରା ବର୍ଡ଼ର ସେଇଠି ଅଛି, ଇଜିପ୍ଟ ଇଏ ସବୁ ଜାଗାର। ତ ସେଇଟା ବି ଇଣ୍ଟରେଷ୍ଟିଂ ସିଟି ଅଛି। ତାପରେ ତ ବହୁତ ଆହୁରି 10 ଦିନ ଖଣ୍ଡେ ଆମ ଟ୍ରିପ୍ ଅଛି ଜର୍ଡ଼ାନର। ତ ଗାଡ଼ି ଆସରେ ଭାଇ, ଯିବା ଚାଲ। Okay, thank you, bye bye.
See you.
See you in India. Come.
Enjoy your trip. Yes, I would love to come to India.
Okay, thank you. ଇଏ ଭାଇ ମୋ ସହିତ ରହିଥିଲେ ଆକ୍ଚୁଆଲି। ଇଏ where you from? From Belgium.
Belgium. Yes.
And ଇଏ ଜଣେ ରେସଲର, ସକାଳୁ ଭାଇ 15 କିଲୋମିଟର ଦୌଡ଼ିକି ଆସିଛନ୍ତି।
All the people in India, love.
Love, thank you, thank you so much. ଆମର ଗାଡ଼ି ପଳେଇ ଆସିଛି। ତ ଇଏ ଜଣେ, ଇଏ ଜଣେ, ଇଏ ଜଣେ, ସେ 3 ଜଣ, ଆମେ 4 ଜଣ ଥିଲୁ। ଏଇଟା ଗୋଟେ ଗାଡ଼ି, ତ ଏଇନା ଆମେ ଯିବୁ। ବାଏ ବାଏ ୱାଦିରାମ। ଅଲମୋଷ୍ଟ ଭାଇ 1 ଲିଟର ପାଣି ପିଇଦେଲି, କାହିଁକିନା ପାଣି ଶୋଷ ଦିନ ବେଳେ ଏଠି ବହୁତ ଲାଗେ। ଆଉ ମୁଁ ନର୍ମାଲି ଯେତେବେଳେ ରୁମ୍ ଫୁମ୍ରେ ୟା ଇଣ୍ଡିଆରେ ଥାଏ ସେତେବେଳେ ପାଣି ପିଏନି। ଆଉ ଏଇଟା ଘୁଡ଼ି ହେଇଯାଇଛି because ଏଠି ଖରା ପ୍ରବଳ। ତ ହାବିବି ଚାଲ ଯିବା ବାହାରିକି ଏଇନା, ଆଉ ଯାଇକି ଭିଲେଜରେ ପହଞ୍ଚି ଗାଡ଼ି ଖୋଜିତେ ପଡ଼ିବ ମୋତେ। ଆଜି ବ୍ୟାଗ୍ କାନ୍ଧେଇକି ବହୁତ ହଇରାଣ ହେବି ମୋତେ ଲାଗୁଛି। ତ ଚାଲ ଲାଷ୍ଟ ଟାଇମ୍ ୱାଦିରାମକୁ ବାଏ ବାଏ କହିବା, ଲାଷ୍ଟ ଟାଇମ୍ ଦେଖିନିଅ। ଜାଣିନି ମୋ ଲାଇଫ୍ରେ ଆଉ କେବେ ଏଇ ଜାଗାକୁ ଆସିବି। ଚାଲ। ଲାଷ୍ଟ ନାହିଁ, ଗୋଟେ ଦିନ ଆଗରୁ ଏଇ ଭିଲେଜରେ ଥିଲି। ତ ମାନେ ଏଇଠୁ ଆକାବା ପାଇଁ କିଛି ଗାଡ଼ି ନାହିଁ, ତ ସେଇ ଯେଉଁ ମ୍ୟାଡ଼ାମ୍ ଥିଲେ ତାଙ୍କର ଟ୍ୟାକ୍ସିରେ ମୁଁ ଯିବି। ଏଇନା ହାଇୱେ ଯାଇ ହାଇୱେରୁ ମୁଁ ବହୁତ ସାରା ବସ୍ ବଗେରା ପାଇଯିବି। ତ ସେମାନେ ମୋତେ ହେଲ୍ପ କରୁଛନ୍ତି। ତ ଇଣ୍ଡିଆ ବାହାରେ ବି ବହୁତ ସାରା ଲୋକ, ଲଣ୍ଡନ ହୁଅନ୍ତୁ ଯେଉଁଠୁ ହୁଅନ୍ତୁ, ବହୁତ ସାରା ହେଲ୍ପିଂ ନେଚର ଲୋକ ଥାଆନ୍ତି, ଯେଉଁଥିପାଇଁ କି ମୁଁ ସର୍ଭାଇଭ୍ କରିପାରେ। ତ ଚାଲ ଯିବା, ଯାଇକି ତାଙ୍କ ଟ୍ୟାକ୍ସିରେ ଯିବା, ଯାଇକି ସେଠି ପହଞ୍ଚିବା। ହାଇୱେ ଯେଉଁଠିକି ଛାଡ଼ିଦେଲା ଆଣ୍ଟି ମାନେ। Thank you, bye bye, bye bye. ମୁଁ ଆକ୍ଚୁଆଲି ସେଇ ଭିତରକୁ ଯାଇଥିଲି, ତାପରେ ଏଇଟା ଗୋଟେ ହାଇୱେରେ ସେମାନେ ଛାଡ଼ିଲେ। ତ ମୋତେ ସେପଟକୁ ଯିବାର ଅଛି, ସେପଟକୁ ଯାଇକି ମୋତେ ଆକ୍ଚୁଆଲି ସେପଟକୁ ଯିବାର ଅଛି, ସେପଟୁ ବସ୍ ଧରିବି। Hello, Aqaba.
Aqaba?
Yes.
Yes.
How much?
How much?
No, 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 no.
How much?
It's very expensive. I'll go with the bus. Actually ଗାଡ଼ି ଅନେଇଛି ମୁଁ ଏଇନା। ଗୋଟେ ଗାଡ଼ି ବାଲା ଆସିଥିଲା, ମୋତେ କହିଲା, ମୁଁ ପଚାରିଲି କେତେ ଟଙ୍କା ନେବୁ, କହିଲା କେତେ 15 ଜେଡି। 15 ଜେଡି ମାନେ ଅଲମୋଷ୍ଟ 1700-1800 ଟଙ୍କା ହେଇଯାଉଛି। ନା, ମୁଁ ମନା କଲି। ଆଉ ଏତେ ଦୂର ବି ନୁହଁ, ବୋଧେ ସେଇ 45 ମିନିଟ୍ ୟା 40 ମିନିଟ୍ର ରାସ୍ତା ଅଛି। ତ ବସ୍ରେ ଗଲେ ଆଉ ଟିକେ ଶସ୍ତା ପଡ଼ିବ। ଯଦି 5, 6 ୟା 8 ଜିବି ଜେଡି ଭିତରେ ପଡ଼ିଲା ତ ସେଇଟା 700-800 ଟଙ୍କା ଭିତରେ ଠିକ୍ ଅଛି, କିନ୍ତୁ ଏତେ ଟଙ୍କା ଦେଇକି ଯିବାଟା ଠିକ୍ ନୁହଁ। ଏଇ ହାଇୱେ ପାଖରେ ଠିଆ ହେଇଛି ଭାଇ, ଚାଲ। Sorry, Aqaba.
Aqaba. Aqaba عاد الجمرك. Aqaba town. العقبة. Okay, thank you. ମୁଁ ଆସିକି ଗୋଟେ ଟ୍ୟାକ୍ସିରେ ବସିଲି। ଇଏ ନେବ 2 ଜେଡ଼ି, ଯେଉଁଟା ନେଇକି ମୋତେ ଆକାବାରେ ଛାଡ଼ିବ। ସିଏ କହୁଥିଲା 15 ଜେଡ଼ି, ମାନେ କେତେ ପରସେଣ୍ଟ କମ୍ ଦେଖ। ତ ଏଠି ଲୋକ ୟା ପରେ ମୁଁ ଭାବିଛି ଏଠି ଟିକେ ଟ୍ରାନ୍ସପୋର୍ଟେସନ୍ ଏକ୍ସପେନ୍ସିଭ୍ ଅଛି, ତ ମୁଁ ନେକ୍ସଟ ଏମିତି କ'ଣ କରିବି ଜାଣିଛ? କ'ଣ ସେଇଟା କୁହନ୍ତି, ହିଚ୍ ହାଇକିଂ କରିକି ବୁଲିବି। ହିଚ୍ ହାଇକିଂ କରିବି, ଯିଏ ଟିକେ ଅଳ୍ପ ଅଳ୍ପ ପଇସା ନେବ, ଯିଏ ବି ଯାଉଥିବ ସେଇ ରୋଡ଼ରେ ଘଣ୍ଟାଟା ଅଧଘଣ୍ଟା ଠିଆ ହେବେ, ବାସ୍ ସେଇଥିରେ ପଳେଇବେ। ତ ଚାଲ ଯାଇକି ପହଞ୍ଚିବା। ଭାଇ, ଆସିକି ମୁଁ ପହଞ୍ଚି ଯାଇଛି ଆକାବାରେ। ଯାହା ହଉ, ବହୁତ ଶସ୍ତାରେ ଆସିକି ପହଞ୍ଚିଗଲି, 200-250 ଟଙ୍କାରେ। ତ ଏଇଟା ଆକାବାର ସିଟିଟା, ତ ପୁରା ସିଟି ବୁଲିବାର ଅଛି। ଆଉ କ'ଣ କ'ଣ ଏଇଠି ଦେଖିବା ଜିନିଷ ଅଛି, ସେଇଟା ନେକ୍ସଟ ଭିଡ଼ିଓରେ ତ ଦେଖିବା। ଆଜି ତ ଆପଣଙ୍କୁ ସିଟିଟା ଟିକେ ବି ବୁଲାବୁଲି କରାଇଦେବି। ବଟ୍ ଚାଲ ଆଗେ ଆମେ ଏଇନା ହୋଟେଲ ଚେକ୍ ଇନ୍ କରିବା। ଚେକ୍ ଇନ୍ କରିକି ଗାଧେଇ ପାଧେଇ ମସ୍ତ ଫ୍ରେଶ୍ ହେବା। ଯେଉଁ ଯାଇଥିଲି ବାଲି ବାଲି ଲାଗୁଛି, ତ ସବୁ ମୁଣ୍ଡରେ ବାଲି ଫାଲି ପଶିଛି। ହାଲାକି ସକାଳେ ମୁଁ ମୁଣ୍ଡଟାକୁ ଧୋଇ ଦେଇଥିଲି, ତଥାପି ଟିକେ ଇଏ ଲାଗୁଛି। ଆଉ ଏଇଠିକା ସିଟିଟା ଟିକେ ଅଲଗା ଲାଗୁଛି, ଯେଉଁ ଥିଲି ଯେଉଁ ଆମନରେ ସେଠୁ ଟିକେ ଅଲଗା ଲାଗୁଛି। ତ ଚାଲ ଏଇଟା ହୋଟେଲ ଚେକ୍ ଇନ୍ କରିବା, ହୋଟେଲ ଖୋଜିତେ ପଡ଼ିବ। ମୁଁ ଅନଲାଇନ୍ ବୁକିଂ କରିନି କିଛି, କାହିଁକିନା ଏଇ ସିଟି ବିଷୟରେ ଏତେ କିଛି ଜାଣିନଥିଲି। ବଟ୍ ଏଇଠି 4-5ଟା କଣ୍ଟ୍ରି ବର୍ଡ଼ର ସେୟାର କରେ, ତ ସେଇଟା ଦେଖିତେ ଆସିଛି ମୁଁ। ଚାଲ ଯିବା ହୋଟେଲ। ହୋଟେଲ କ'ଣ ହେଲା? ସ୍କୁଲରୁ ଆସିଲ?
Eh?
You know English?
Yes.
Okay.
اوعى تصور بس دقيقة، لا تصور. ايه صديق، لا تصور.
ଭାଇ, ଏଇଠି ଫଲାଫଲ ବିକ୍ରି ହେଉଛି, ଆପଣ ଦେଖିପାରୁଥିବେ।
أنا مصور معلم مال.
ଭାଇ ଯେମିତି ଫଲାଫଲ ଦେଖାଉଥିଲେ, ଏଠି ଫଲାଫଲ ବହୁତ ଖାଆନ୍ତି। ମିଡିଲ୍ ଇଷ୍ଟ କଣ୍ଟ୍ରି ଗୁଡ଼ାକରେ ଅଲମୋଷ୍ଟ ଫଲାଫଲ ମିଳେ।
Hello.
Hello hello. ତ ଫଲାଫଲ ବହୁତ ହି ଟେଷ୍ଟି ଥାଏ ଏଠିକାର। ସ୍ପେଶାଲି ଆଫଗାନିସ୍ତାନରେ ବି ଖାଇଥିଲେ, ଆଫଗାନିସ୍ତାନରେ ଏତେ ଖାସ୍ ଲାଗିନଥିଲା, ଆଉ ଏଇଠି ଯେ ବହୁତ ବଢ଼ିଆ ଲାଗେ। ଭେଜ୍ ଫଲାଫଲ ବି ମିଳେ, ବଢ଼ିଆ ଲାଗେ, ବରା ଭଳିଆ ପରେଇକି ତା ଦେହରେ ଦିଅନ୍ତି। ତ ଏଇନା ବାହାରକୁ ବାହାରି ଆସିଛି ମୁଁ, ଆଉ ଏଇନା ଆମେ ଗୋଟେ ଜାଗା ଯାଉଛେ ଯୋଉଠୁ କି ଆମେ ଚାରିଟା ଯାକ କଣ୍ଟ୍ରିର ବର୍ଡ଼ର ଦେଖିପାରିବା, ସାଉଦି ଆରବ, ଇସ୍ରାଏଲ, ଜର୍ଡେନ। ଆଉ I am India.
India?
Yes.
Yo, very good video.
ହଁ, Yes.
Video YouTube?
Yes.
YouTube. Hello, like, اشتراك.
Okay, like اشتراك.
Like.
Bye bye.
Bye.
Bye. ଛୁଆ ଏଠି ବହୁତ ଦେଖିତେ ମିଳୁଛନ୍ତି ଭାଇ, ଯିଏ ପାରେ ସିଏ ଆସିକି ହଁ ୟୁଟ୍ୟୁବର। ମୁଁ କହିଲି ହଁ, ଯେଉଁଠିକି ଚାରିଟା ବର୍ଡ଼ର ଆମେ ଦେଖିପାରିବା। ତ ଚାଲ ଯିବା, ଯାଇକି ପହଞ୍ଚିବା ସେଇଠି। ଏପଟେ ପୁରା ସେଇ ସମୁଦ୍ର ସେପଟେ ଅଛି, ସେପଟକୁ ଯିବା। ଆଉ ଏପଟେ କାଲି ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଆସିଥିଲି ଖାଇବା ପାଇଁ, ଏଇଠି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଗୋଟେ ବି ଅଛି ଏଇଠି। ଆଉ ଏପଟେ ଆରାବିକ୍ ରେଷ୍ଟୁରାଣ୍ଟ, ଗୋଟେ ଲାଇନ୍ରେ ସବୁ ରେଷ୍ଟୁରାଣ୍ଟ ଗୁଡ଼ାକ ପଡ଼େ। ବଟ୍ ଏତେ ଖାସ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ଟେଷ୍ଟ ନଥିଲା। ତଥାପି ଆଜି ବି ସେଇଠି ହିଁ ଖାଇବି, କାହିଁକିନା ମୁଁ ଭାତ ଖାଇବା ପାଇଁ ଇଚ୍ଛା ହେଉଛି। ତ ଆମେ ଚାଲି ଚାଲିକା କିଛି ଦୂର ଆସିଲେଣି, ଏଇଠି ଦେଖିପାରୁଥିବେ, ଇଆଡ଼କୁ ଆମେ ଚାଲି ଚାଲିକା ଯିବା। ଦେଖିପାରୁଥିବେ ଗୋଟେ ଅଙ୍କଲ ଛୋଟିଆ ବିଲ କରିକି ରଖିଛି, ଏଇଠି ପାଣି ଆସୁଛି ଦେଖିପାରୁଥିବେ ପାଇପ୍ରେ। ଆଉ ପୁରା ଶାଗ ଚାଷ ହେଇଛି ପୁରା ବିଲଟା, ଦେଖିପାରୁଥିବେ ଛୋଟିଆ ବିଲଟା। ଏମିତି ଡେଜର୍ଟରେ ଚାଷ କରିବା ହିଁ ସବୁଠୁ ବଡ଼ କଥା। ବଟ୍ ଏଠି ଚାଷ କରନ୍ତି ପାଣି ଇଏ କରିକି ଏମିତି। ବହୁତ ସୁନ୍ଦର ଲାଗିଲା ଦେଖିକି। ଭାଇ, ଏଇ ଯେଉଁ ପାହାଡ଼ଟା ଦେଖୁଛନ୍ତି, ଏଇଟା ହେଉଛି ସାଉଦି ଆରବ। ଆଉ ଏଇ ପଛପଟେ ଲୁଚି ଯାଉଛି, ଏଇ ଯେଉଁ ପାହାଡ଼ଟା ଦେଖୁଛନ୍ତି, ଏଇଟା ହେଉଛି ଇଜିପ୍ଟ, ଏଇଟା ହେଉଛି ଇସ୍ରାଏଲ, ଆଉ ଏପଟଟା ଅଛି ଜର୍ଡେନ। ତ ଆମେ କ୍ଲିୟରଲି ଆଉ ଟିକେ ଦେଖିବା ପାଇଁ ମୁଁ ଆପଣଙ୍କୁ ଏପଟକୁ ନେଇକି ଯିବି, ଆଉ ଟିକେ ଖୋଲା ଜାଗାକୁ, ଏଇ ଯେଉଁ ବିଲ୍ଡିଂ ପଛପଟକୁ, ତାହେଲେ ପୁରା ଚାରିଟା ଯାକ କଣ୍ଟ୍ରି ଦେଖାଯିବ। ଆଉ ଏଇଠି ଗୋଟେ ବୋଟ୍ ଷ୍ଟେସନ ପାଖକୁ ଆସିଥିଲି, ଏମିତି କିଛି ଅଛି, ଏଇଠୁ ବି ଦେଖାଯାଉଛି, କିନ୍ତୁ ଆଉ ଟିକେ କ୍ଲିୟରଲି ଆମେ ଦେଖିବା। ଭାଇ, ଏଇଠି ଗୋଟେ ବୋଟ୍ ବାଲା ଥିଲା, ଯିଏକି କହୁଥିଲା 10 ଜିଡି ଦେ, ତୋତେ ପୁରା ଇସ୍ରାଏଲ ପାଖ ପାଖ ବୁଲେଇକି ଆଣିବି, ପୁରା ଚାରିପଟ ବର୍ଡ଼ରରୁ ବୁଲେଇକି ଆଣିବି ପାଣି ବୋଟ୍ରେ। ବଟ୍ 10 ଜିଡି 1300-1400 ଟଙ୍କା ହେଉଛି। ତ ଏଇଠୁ ବି ଦେଖାଯାଉଛି, ଆଉ ଟିକେ ଆଗକୁ ମୁଁ ଗଲେ ଦେଖେଇଦେବି। ଆଉ ନର୍ମାଲି ଲୋକ ଏଠି ଟୁରିଷ୍ଟ ବହୁତ କମ୍ ହିଁ ଆସନ୍ତି, ମାନେ ବହୁତ କମ୍, ମାନେ ବହୁତ କମ୍ ଟୁରିଷ୍ଟ ଆସନ୍ତି। ଯେଉଁମାନେ ବି ଆସନ୍ତି, ଏଇଠି ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ରେଡ୍ ସିର ଆରମ୍ଭ। ତ ଏଇଠି ଆକ୍ଚୁଆଲି ଲୋକମାନେ ଯେଉଁ ସ୍କୁବା ଡାଇଭିଂ, ସ୍ନର୍କଲିଂ କରିବା ପାଇଁ ଆସନ୍ତି।
Big round 8.
ହଁ।
8.
8।
Big round.
Okay.
يلا روح.
ଓକେ, ତ ଫାଇନାଲି ମୁଁ ବୋଟ୍ ଧରିକି ଏଇନା ଯିବି ଭାଇ। 8 ଜିଡି କହୁଛି, ଚାଲ ଆସିছে ଯେତେବେଳେ ଏକ୍ସପିରିଏନ୍ସ କରିଦେବ, ଚାଲ।
يلا صديق. وين يا اخي؟ ايوه.
Sorry.
Welcome.
Welcome.
India?
From India. Yes.
Ah, you stay in India.
Yes.
No, I thinking Gulf, Dubai or
No. ତ ଭାଇ, ମୁଁ ବୋଟ୍ରେ ବସିଯାଇଛି, ବୋଟ୍ ଚାଲିବା ବି ଷ୍ଟାର୍ଟ ହେଇଯାଇଛି। ଆଉ 1000 ଟଙ୍କା ପାଖାପାଖି ଦେଉଛି, କିନ୍ତୁ ତଥାପି ଆସିକି ଯେଉଁ ପାଖରୁ ଯେମିତି ଆପଣ ଦେଖିବେ, ଯେମିତିକି ଏଇଠି ଆପଣ ଦେଖିପାରୁଥିବେ, ମୁଁ ଯାଉଛି ଆଉ ସେଇ ସାମ୍ନାରେ ଅଛି ଇସ୍ରାଏଲ, ଏଇଟା ହେଉଛି, ଏପଟଟା ହେଉଛି ଜର୍ଡେନ। ଆଉ ଦେଖ, ଏଇଟା ସାଉଦି ଆରବ ସେପଟେ ଅଛି, ଓ ସେ ଦୂରରେ ଅଛି ହେଉଛି ଇଜିପ୍ଟ, ଏଣ୍ଡ ଏଇଟା ହେଉଛି ଇସ୍ରାଏଲ, ଏପଟଟା ହେଉଛି ଜର୍ଡେନ।
Palestine.
Palestine, okay. ତ ଏମିତି କିଛି ଅଛି। ତ ଆମେ ଯାଉଛେ।
Welcome.
My
How are you? Welcome.
Hello.
Migo.
Nigo.
Migo. Migo.
Migo, your name is Migo, okay. ତ ପଛପଟେ ଆମେ ଜର୍ଡେନ ଛାଡ଼ି ଦେଇକି ଆସିଲେ। ଚାଲ। ତ ଭାଇ, ଏଇ ଯେଉଁ ସାମ୍ନାରେ ଦେଖୁଛନ୍ତି, ଏଇଟା ହେଉଛି ଜର୍ଡେନ। ଆଉ ଏଇ ଯେଉଁ ମୋ ପଛପଟେ ସେଇ ଯେଉଁ ପାହାଡ଼ ଦେଖାହେଉଛି, ବିଲ୍ଡିଂ ଟିକେ ଟିକେ ଦେଖାହେଉଛି, ସେଇ ପାଖରେ ଦେଖାହେଉଛି ଇସ୍ରାଏଲ। ଆଉ ଏପଟେ ଅଛି ଇଜିପ୍ଟ। ଏଇ ଯେଉଁଟା ପାହାଡ଼ ଦେଖୁଛନ୍ତି, ଏଇଟା ହେଉଛି ଇଜିପ୍ଟ, ଆଉ ଏଇଟା ହେଉଛି ସାଉଦି ଆରବ।
Karamaj. Hello.
ଏଇଠି ଆମର ଗୋଟେ ମ୍ୟାଡ଼ାମ ଅଛନ୍ତି। Where you from?
I'm from Jordan.
From Jordan.
With Russia.
What is your name? Rasa.
Yes.
ୟା ନାଁ ହେଉଛି ରସ।
Russia.
Rasa.
Yeah, Russia. Like, yeah, country Russia.
Russia, okay.
Button.
ଇଏ ହେଉଛି ଜର୍ଡେନରୁ। You speak Hindi?
Little bit. Jaldi karo.
Okay, ଜଲ୍ଦି କର। ସେ ଜଲ୍ଦି କର ଖାଲି ଶିଖିଛୁ। ଏଣ୍ଡ खाना खाए आप?
No, I don't.
खाना नहीं खाए? मतलब means you eat something? You have your dinner? Sorry, lunch?
Lunch? No, I don't. I still.
Okay. So what you doing in Jordan?
I am here vacation.
Vacation. Okay. Where are you from? Like from Amman or
No, have country. My country name Salt.
Sal?
Wait.
Not from Jordan?
No, from Jordan.
But Sal.
But in this country in Jordan, like Amman, beside Amman.
Okay.
4 hours from here.
Okay. You been in India before?
No, I have friends.
You have friend?
Yeah.
Okay. You like India?
Yes.
तो ये मैं
I won't go to India. I hope. I will go.
Okay, you can come. Welcome.
I can Dubai. Ah, that's why.
Okay, thank you so much. Bye bye.
Welcome.
Nice to meet you,
Bye.
Bye bye.
Lobo.
Bye bye.
Bye bye bye
Bye bye.
Bye bye.
bye bye.
ବୋଟିଂରୁ ଫେରିକି ଆସିଲି ଆଉ ସବୁ କଣ୍ଟ୍ରି ଦେଖିଲି ଚାରିଟା ଯାକ। ଆଉ ଟିକେ ଦୂରରୁ ଦେଖାଯାଉଥିଲା, ଫେର ବି ଏଇଟା ଗୋଟେ ମୋର ଇଚ୍ଛା ଥିଲା ତ କଲି। ଆଉ ମୁଁ ଏଇନା ଫେରିକି ଆସିଛି। ଏଇଠି ବହୁତ ସାରା ରେଷ୍ଟୁରାଣ୍ଟ ଅଛି, ଯେଉଁଟାକି ଏଇଠୁ ଯେଉଁ ସି ଫୁଡ଼୍ ଧରନ୍ତି, ସେ ସି ଫୁଡ଼୍ ଗୁଡ଼ାକ ଆଣିକି ଏଠି ରୋଷେଇ କରିକି ଖାଆନ୍ତି, ବିକ୍ରି ବି କରନ୍ତି, ମାନେ ଯେଉଁ ମାଛ ଅଛନ୍ତି ସେଇଗୁଡ଼ାକ। ଆଉ ଏଇଠି ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି, ତ ଏଇଠି ମୁଁ ଗୋଟେ ବିରିୟାନୀ ଖାଇଦେବି। ତାପରେ ବ୍ୟାଗ୍ ପ୍ୟାକ୍ କରିକି ନା ନେକ୍ସଟ ଯେଉଁ ଭିଡ଼ିଓ ଆସିବ ଆମର ପେଟ୍ରା ଯିବି। ପେଟ୍ରା ବି ବହୁତ ଇଣ୍ଟରେଷ୍ଟିଂ ଜାଗା ଅଛି। ତ ଏଇଠି ଖାଲି ଗୋଟେ ଦିନ ପାଇଁ ଆସିଥିଲି। ଏଠି ଏତେ କିଛି ଇଣ୍ଟରେଷ୍ଟିଂ ଜିନିଷ ନାହିଁ। ଲୋକ ଏଇଠିକି ଆସନ୍ତି ଖାଲି ସ୍ନର୍କଲିଂ କରିବା ପାଇଁ, ସ୍କୁବା ଡାଇଭିଂ କରିବା ପାଇଁ। ଏଠି ଏବେ ବି ପାଣି ଭିତରେ ସେକେଣ୍ଡ ୱାର୍ଲଡ ୱାର୍ ଟାଇମ୍ର ଯେଉଁ ଟ୍ୟାଙ୍କ ଅଛି, ପାଣି ଭିତରେ ଟ୍ୟାଙ୍କ ଅଛି, ଯେଉଁଟାକି ଯାଇକି ଦେଖିପାରିବ। ସେକେଣ୍ଡ ହେଉଛି ଯେଉଁ ଆମର ଗୋଟେ ପ୍ଲେନ୍ ବି ପାଣି ଭିତରେ ଅଛି, ଯେଉଁ ରେଡ୍ ସି ଅଛି ତା ଭିତରେ ଅଛି। ତ ଲୋକ ଆସିକି ସେଇ ଯେଉଁ ସେକେଣ୍ଡ ୱାର୍ଲଡ ୱାର୍ର ଟ୍ୟାଙ୍କ ଅଛି ପାଣି ଭିତରେ, ପ୍ଲେନ୍ ଅଛି, ଯେଉଁ ଏରୋପ୍ଲେନ୍ ଅଛି, ସେଗୁଡ଼ା ଯାଇକି ବୁଡ଼ିକି ଦେଖନ୍ତି। ତ ସେଇଟା ଟିକେ ଏକ୍ସପେନ୍ସିଭ୍ ଅଛି, 4000 ପାଖାପାଖି, 3,500 4000 ଟଙ୍କା ପଡ଼ୁଛି। ତ ସେଇଟା ଦେଖିତେ ଆସନ୍ତି। ଦେଖେ ମୁଁ ସେଇଟା ତ କରୁଛି କି ନାହିଁ, ବଟ୍ ମୋର ଇଚ୍ଛା ନାହିଁ ଏଇନା। ତ ଆଜି ଫେରିକି ଯିବା ପେଟ୍ରା। ତ ଏଇ ଭିଡ଼ିଓ ଏଇଠି ଏଣ୍ଡ ହେଲା। ଭିଡ଼ିଓ ଭଲ ଲାଗୁଛି ଗୋଟେ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରି କୁହ ଭିଡ଼ିଓ କେମିତି ଲାଗିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଚାଲ କମେଣ୍ଟ କରିଦେଇକି ଯାଅ। ଆଉ ଲାଷ୍ଟ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେବା ପାଇଁ ବହୁତ ବହୁତ ଧନ୍ୟବାଦ।